ମୁଁ ସବୁ ବଡ଼ ବଡ଼ ମୁଣ୍ଡି କଳାକାରମାନଙ୍କୁ କହିବାକୁ ଚାହିଁବି, ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଆମେ ହେଉଛୁ କଳାକାର, ଆମେ ଢିଙ୍କି ଅଗବଗ ଢଗ, ଯେଉଁ ଯାଇକରି ରୋଡ଼ରେ ରାଲି କରିକି ଯେଉଁ ପଇସା ମାଗୁଛ, ସେ ପଇସା ମାଗନି। କଳାକାରମାନଙ୍କ କଥା ଛାଡ଼ି ଟେକ୍ନିସିଆନ କଥା ଆଗେ ଚିନ୍ତା କର, ନିଜ କଥା ପରେ ଚିନ୍ତା କର। ନିଜର ତ ବହୁତ କିଛି ଅଛି, କିନ୍ତୁ ଟେକ୍ନିସିଆନ ମାନଙ୍କ କଥା ଚିନ୍ତା କର, ତାପରେ ନିଜ କଥା ଚିନ୍ତା କରିବ। ଆଜ୍ଞା, ବହୁତ ପଇସା ଇନକମ୍ କରୁଛ ତମମାନେ, ଟେକ୍ନିସିଆନ ମାନଙ୍କୁ ବି ଟିକେ ଆଡ଼ ଆଖିରେ ଦେଖ। ଟେକ୍ନିସିଆନ ମାନଙ୍କୁ ଏତେ ହେ ଜ୍ଞାନ କର ନାହିଁ। ମୁଁ ନିଜେ ଦେଖିଛି, ପାଞ୍ଚଟା ମାଛ ଯଦି ଏପଟ ସେପଟ ହେଇଯାଇଥିବ, ସେଟା ଦେଖୁ କେମିତି ହେବେ। ଘର ଯଦି ନ ଦିଆ ହେଇଥିବ, କଳାକାର ପଳେଇବେ, ମାଲିକ ରାତାରାତି ବିଷ ଖାଇ ମରିବା ଉପରେ ଯିବ। କିନ୍ତୁ ଟେକ୍ନିସିଆନ ଭାଇମାନେ ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, 4 ଦିନର ପଖାଳ ପିଆଜ ଖାଇକି ସେମାନେ ରୁହନ୍ତି। ମୁଁ ନିଜ ଆଖିରେ ଦେଖିଛି। ମୁଁ ସେମାନଙ୍କ ପାଖରେ ବସି ଆଳୁ ଚକଟା ଭାତ ବି ଖାଇଛି। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରିବି ଏବଂ ତାଙ୍କ ପରିବାରକୁ ମୁଁ ସାହସ ଧୈର୍ଯ୍ୟ ଦେବା ପାଇଁ ଏଇ ଜାଗାକୁ ଚାଲି ଆସିଛି। ଏବଂ ଯେଉଁମାନେ ଆଜି ଅଭାବ ଅନାଟନରେ ଜୀବନ ବିତାଉଛନ୍ତି, ଯେଉଁ ଭାଇମାନଙ୍କର ପରିବାର, ମୁଁ ନିହାତି ଭାବରେ ତାଙ୍କ ପାଖରେ ଠିଆ ହେବି ଯେପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇନାହିଁ।
ସଭାପତି ଆସିନାହାନ୍ତି ଆପଣଙ୍କର, ସମ୍ପାଦକ ଆସିନାହାନ୍ତି, ମାଲିକ ଆସିନାହାନ୍ତି।
ଆଜ୍ଞା, ମୁଁ ଯଦି କହିବି ହେଲେ ସଭାପତିଙ୍କର ପୁରା ଜାଗାରେ ବାଜିଯିବ। ସଭାପତି ମଞ୍ଚ ଉପରେ ଖାଲି ଗାଳି କରିବା ଜାଣିଛନ୍ତି, ଆଉ କିଛି କରିବା ଜାଣିନାହାନ୍ତି ସିଏ। ତାଙ୍କୁ କ'ଣ ଆଉ କହିବେ ଆଜ୍ଞା? ସିଏ କେଉଁ ଗାଈର ଯେଉଁ ଗୋଟେ ଗୋବରର ବି କିଛି ମୂଲ୍ୟ ଥାଏ, ସିଏ ସେତିକି ମୂଲ୍ୟର ବି ତାଙ୍କର ସେତିକି ଅକାତ ନାହିଁ, ସେତିକି ଅକାତ ନାହିଁ। ଖାଲି ବଡ଼ ବଡ଼ କଥା, ବଡ଼ ବଡ଼ ଭାଷଣ ବାଜି ଆମେ ସବୁ କରିକି ତାଡ଼ିକିରି ଲେଉଟେଇ ପକାଉଛୁ। ଗେନ୍ଦା ଦେଖିଲା ବେଳକୁ କିଛି କିଛି ତାଙ୍କ ଦ୍ୱାରା ଖଡ଼ା ଗୋଟାଏ ସିଝିବନି, ଖଡ଼ା ଗୋଟାଏ ସିଝିବନି। ଟଙ୍କାଟା ଦେବାକୁ ପଡ଼ିବ ନା, ଆସିଲେ ପଇସା ଦେବାକୁ ପଡ଼ିବନି କି? ତେଣୁ ସିଏ କାହିଁକି ଏ ଜାଗାକୁ ଆସିବେ? ସେ ଆସିବେନି। ସେମାନେ ଘରେ ବସିକି ଭାଷଣ ଦେବେ, ନୀଚ ଦେଖେଇବେ ସବୁ ଛୋଟ ଛୋଟ କଳାକାରମାନଙ୍କୁ, ଆଗକୁ ବଢ଼ିବାକୁ ଦେବେନି। ତାଙ୍କର ଏଇ କୁତୃପିଆ ବୁଦ୍ଧି, କୁତୁରୁମିଆ ପ୍ରକୃତି ପାଇଁ ଆଜି ଛଡ଼ା ପୁରା ବର୍ବାଦ। ସେଗୁଡ଼ାଙ୍କୁ କହିଲେ, ତାଙ୍କୁ ଯେତେ କହିଲେ ନାହିଁ। ଏଟା ସେ ସେଇ ମୁଁ ସେ ପଣ୍ଡାକୁ କହୁଛି, ତୁ ଶଳା ଏଡ଼େ ବଡ଼ ଆର୍ଟିଷ୍ଟ ଚୋଦଉଛୁ, ଶଳା ତୁ କେଉଁଠି ଶୋଇଛୁ ବେ? ଆଁ, ଯେଉଁ ଟେକ୍ନିସିଆନ ମାନଙ୍କ ପାଇଁ ତମ ମଞ୍ଚ ତିଆରି ହେଉଛି, ତୁମେ ସେ ଟେକ୍ନିସିଆନ ମାନଙ୍କ ପରିବାର ପାଖରେ ଆସି ଠିଆ ହଉନ ଟିକେ। ଲଜ୍ଜା ସରମ ନାହିଁ ହାରାମଜାଦା ଗୁଡ଼ାକ।